ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ମୁଁ ଆପଣଙ୍କ ପାଇଁ ଏକ ଖାସ୍ ଟୋଷ୍ଟର ଅଫିସିଆଲ୍ ଟ୍ରେଲର ରିଭ୍ୟୁ ଆଣିଛି। ଏହା ନେଟଫ୍ଲିକ୍ସରେ ଆସୁଥିବା ଫନି କମେଡି ଫିଲ୍ମ ଏବଂ ଏହାର ଅଫିସିଆଲ୍ ଟ୍ରେଲର କିଛି ଦିନ ହେଲା ବାହାରିଛି, ଯାହା ସାରା ଭାରତରେ ବହୁତ ଚର୍ଚ୍ଚା ତିଆରି କରିଛି। ଚାଲନ୍ତୁ ଆରମ୍ଭ କରିବା ଏବଂ ଟୋଷ୍ଟର ଟ୍ରେଲରର ପୁରା ମଜା ନେବା। ପ୍ରଥମେ କହିଦେଉଛି ଯେ ଟୋଷ୍ଟର ଏକ ଡାର୍କ କମେଡି ଫିଲ୍ମ ଯାହା ନେଟଫ୍ଲିକ୍ସରେ ଆସୁଛି। ଏଥିରେ ମେନ୍ ହିରୋ ରାଜକୁମାର ରାଓ, ଯାହାକି ରମାକାନ୍ତ ରୋଲରେ ଅଛନ୍ତି ଏବଂ ସାନ୍ୟା ମାଲହୋତ୍ରା ଅଛନ୍ତି ତାଙ୍କ ସ୍ତ୍ରୀ ରୋଲରେ। ଡାଇରେକ୍ଟର ବିବେକ ଦାସ ଚୌଧୁରୀଙ୍କ ଏହା ଏକ ବହୁତ ଫନ୍ ଫିଲ୍ମ ଏବଂ ଟ୍ରେଲର ଦେଖି ଲାଗୁଛି ଯେ ଏହା ବହୁତ ହସ କଥା କିନ୍ତୁ ଟ୍ୱିଷ୍ଟ ସହିତ ଭରପୁର। ପାତ୍ରଲେଖାଙ୍କ କାମ୍ପା ଫିଲ୍ମ ବନାଇଥିବା ଏହି ଫିଲ୍ମ ଏପ୍ରିଲ 15 ତାରିଖରେ ନେଟଫ୍ଲିକ୍ସରେ ଆସିବ। ଟ୍ରେଲରଟି ପ୍ରାୟ 2 ମିନିଟ୍ 22 ସେକେଣ୍ଡର ଏବଂ ଏହା ଆରମ୍ଭ ହୁଏ ଏକ ସାଧାରଣ ବାହାଘର ଗିଫ୍ଟ ସହିତ ଏକ ଟୋଷ୍ଟର। ରାଜକୁମାର ରାଓଙ୍କ କଞ୍ଜୁସ ଚରିତ୍ର ଏତେ ଫନି ଏବଂ ସାଧାରଣ ଯେ ଲୋକେ ତୁରନ୍ତ ହସି ପଡ଼ିବେ। ସେ ପ୍ରତ୍ୟେକ ପଇସା ସେଭ୍ କରିବାର ଚେଷ୍ଟା କରନ୍ତି ଏବଂ ବାହାଘରରେ ଦିଆଯାଇଥିବା ଟୋଷ୍ଟରକୁ ଫେରି ପାଇବା ପାଇଁ ବ୍ୟସ୍ତ ହୋଇଯାଆନ୍ତି ଯେତେବେଳେ ବାହାଘର କ୍ୟାନସେଲ ହୋଇଯାଏ। ଏ ସିମ୍ପଲ ଆଇଡିଆରୁ ଟ୍ରେଲର କେମିତି ଚେନ୍ ଅଫ୍ ଇଭେଣ୍ଟସ୍ ତିଆରି କରୁଛି ତାହା ଦେଖି ଆଶ୍ଚର୍ଯ୍ୟ ଲାଗେ। ଟ୍ରେଲରର ମଝି ଭାଗରେ ଆସିଥିବା କ୍ୟାଓସ୍ ଏବଂ ହସ କଥା ଗୁଡ଼ିକ ଲୋକଙ୍କୁ ଚକିତ କରିଦେଇଥାଏ। ସାନ୍ୟା ମାଲହୋତ୍ରାଙ୍କ ରୋଲରେ ଥିବା ଶାନ୍ତ ଏବଂ ବିରକ୍ତ ଲୁକ୍ ଏତେ ଗୁଡ୍ ଯେ ଲୋକେ ତାଙ୍କ ସହିତ ଯୋଡ଼ି ହୋଇଯାଆନ୍ତି। ଟୋଷ୍ଟର ଟ୍ରେଲରର ସେକେଣ୍ଡ ହାଫ୍ ପୁରା ଫୁଲ୍ କ୍ୟାଓସ୍ ସହିତ ଭରପୁର। ଏକ ସାଧାରଣ ଟୋଷ୍ଟରକୁ ନେଇ କେମିତି ମର୍ଡର, ଗଣ୍ଡଗୋଳ ଏବଂ ଅଜବ ପରିସ୍ଥିତି ତିଆରି ହୁଏ ତା ଟ୍ରେଲରରେ ଏତେ ସ୍ମାର୍ଟ ଭାବେ ଦେଖାଯାଉଛି ଯେ ଲୋକେ ହସି ହସି ଗଡ଼ିଯିବେ, କିନ୍ତୁ ସାଙ୍ଗେ ସାଙ୍ଗେ ଏକ ଫିୟର ମଧ୍ୟ ଅନୁଭବ କରିବେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବହୁତ ଭଲ। ୟା କମେଡି ସିନ୍ରେ ହାଲକା ଏବଂ ସିରିୟସ୍ ମୁମେଣ୍ଟରେ ପାୱାରଫୁଲ ଭାବେ କାମ କରିଛି। ଏଡିଟିଂ ଫାଷ୍ଟ ଏବଂ ଭଲ ଥିବାରୁ ଟ୍ରେଲର କେବେ ବି ବୋରିଂ ଲାଗୁନି ଏବଂ ପ୍ରତି ସେକେଣ୍ଡ ମଜା ଦେଉଛି। ରାଜକୁମାର ରାଓଙ୍କ ଏହି ନୂଆ ଲୁକ୍ ଏବଂ ଆକ୍ଟିଂ ତାଙ୍କ ଫ୍ୟାନ୍ସକୁ ନିଶ୍ଚୟ ଖୁସି କରିବ। ସାନ୍ୟା ମାଲହୋତ୍ରା ମଧ୍ୟ ନିଜର ବେଷ୍ଟ ଦେଇଛନ୍ତି ଏବଂ ସାରା କାଷ୍ଟ ଏବଂ ଟିମ୍କୁ ଧନ୍ୟବାଦ। ମୋ ମତରେ ଏହି ଟ୍ରେଲର ଦେଖି ଫିଲ୍ମ ନେଟଫ୍ଲିକ୍ସରେ ଦେଖିବାକୁ ବହୁତ ମନ ଯାଉଛି। ଯଦି ଆପଣ ଡାର୍କ କମେଡି, ଛୋଟ କାହାଣୀ ଏବଂ ହସ କଥା ପସନ୍ଦ କରନ୍ତି, ତେବେ ଟୋଷ୍ଟର ନିଶ୍ଚୟ ଆପଣଙ୍କ ଲିଷ୍ଟରେ ରଖନ୍ତୁ। ଶେଷରେ କହିବି ଯେ ଟୋଷ୍ଟର ଅଫିସିଆଲ ଟ୍ରେଲର ଏକ ଷ୍ଟ୍ରଙ୍ଗ ଏବଂ ଫନି ଟ୍ରେଲର ଏବଂ ଏହା ଫିଲ୍ମର ବଡ଼ ସଫଳତା ଆଣିବ ବୋଲି ଆଶା କରୁଛି। ଆପଣ ଟ୍ରେଲର ଦେଖିଛନ୍ତି କି? ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଉ ଏହି ରିଭ୍ୟୁ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରି ରଖନ୍ତୁ। ପୁଣି ଅନ୍ୟ ଏକ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ, ଜୟ ଜଗନ୍ନାଥ।
नहीं, आप बताओ मुझे, ये कंजूसी क्या मैंने चुनी है अपने लिए? विरासत में मिली है मुझे।